ନମସ୍କାର। ଆରୁଆ ଅଞ୍ଚଳରେ ରେଡ୍ ପରେ ଏବେ ବିଳିବିଳି ହେଇଛନ୍ତି ବିଧାୟକ। ସତ ସାମ୍ନାକୁ ଆସିବା ପରେ, ବିଧାୟକଙ୍କର ପୋଲ ଖୋଲିବା ପରେ ଏବେ ବିଧାୟକ ଖେଳିଛନ୍ତି ଆଉ ଏକ ନାଟକୀୟ ଢଙ୍ଗ। ଆଜ୍ଞା ହଁ, ଇଏ ଯେଉଁ ପ୍ରସଙ୍ଗଟି ଏବେ ସାମ୍ନାକୁ ଆଣି ତ୍ରିନାଥ ଜେନାକୁ ନେଇକି ଯେଉଁ ଗୋଟିଟି ଖେଳାଯାଉଛି ବା ଯେଉଁ ଚାଲଟି ଖେଳାଯାଉଛି, ଇଏ ଚାଲ ଯେ ଦେଢ଼ ବର୍ଷ ତଳର, ଇଏ ଘଟଣାକୁ ନେଇକି ଯେ ପୂର୍ବରୁ ଅମିନ ନେଇକି ଅନେକଙ୍କ ନାଁରେ ମାମଲା ହେଇଥିବା ସତ୍ତ୍ୱେ ଏମାନଙ୍କ ସହିତ ହାଇକୋର୍ଟରୁ ବେଲ୍ ପାଇସାରିଛନ୍ତି, ଇଏ ଖବରକୁ ବୋଧେ ଭୁଲି ଯାଇଛନ୍ତି ବିଧାୟକ ମହୋଦୟ। ଆମେ ପ୍ରସଙ୍ଗ ଏଥିପାଇଁ ସାମ୍ନାକୁ ଆଣୁଛୁ ଯେ ଆରୁଆ ଅଞ୍ଚଳରେ ରେଡ୍ ଆଉ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନ ନଜର ପକାଇବା ପରେ ଏବେ ଆହାର ମୁହଁରେ ପାହାର ବାଜିଥିଲା। ଆଉ ଯେତେବେଳେ ଆହାର ମୁହଁରେ ପାହାର ବାଜେ, ସେତେବେଳେ ସମସ୍ତେ ବିଳିବିଳି ହୁଅନ୍ତି, ଖାସ କରି ବିଧାୟକଙ୍କର ଚେଲା ଚାମୁଣ୍ଡାଙ୍କର ଯେ ଏଠି ଜଳାପଡ଼ା ହେଇଛି। ଆଉ ଏହାକୁ ନେଇକି ଏକ ନାଟକୀୟ ଢଙ୍ଗରେ ଆଉ ଏକ ମିଛ ଖବର ଲୋକଲୋଚନକୁ ଅଣାଯାଉଛି ଆଉ ଏହାଦ୍ୱାରା ଲୋକଙ୍କୁ ଭ୍ରମିତ କରାଯାଉଛି ଆଉ ଜିଲ୍ଲାବାସୀଙ୍କୁ ଯେ ବିଧାୟକଙ୍କର ଏକ ଧୋବଧବଳା ଚେହେରା ଦେଖାଯାଉଛି, କିନ୍ତୁ ବାସ୍ତବରେ ଯେ ଇଏ ଏକ ନାଟକୀୟ ଢଙ୍ଗ ଆଉ ଏହା ପଛରେ ଏକ କୁଚକ୍ରୀ ଗୋଷ୍ଠୀ କାମ କରୁଛି, ତା ଆମେ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଯେଉଁ ଖବରଟି ଏବେ ସାମ୍ନାକୁ ଆସୁଛି, ତ୍ରିନାଥ ଜେନାଙ୍କ ନାଁରେ 10 କୋଟି ଟଙ୍କା ଫାଇନ୍ ହେଇଛି, ତ ସେ ଯେଉଁ ବ୍ୟକ୍ତି ଏ ପ୍ରସଙ୍ଗ ଉଠାଉଛନ୍ତି, ସେ ବ୍ୟକ୍ତିଙ୍କୁ ଥରେ ମୁହଁ ତୋଡ଼ ଜବାବ ମାଗନ୍ତୁ। ଯଦି ବାସ୍ତବିକ ପ୍ରମାଣ ଅଛି ଯେ EOW ଅର୍ଥାତ୍ ଇକୋନୋମିକ ଅଫେନ୍ସ ୱିଙ୍ଗ ଅର୍ଥାତ୍ କ୍ରାଇମ ବ୍ରାଞ୍ଚ ବା STF ଯାହାକୁ ଧରନ୍ତୁ, ଯଦି ସେ ମାମଲା କରିଛନ୍ତି, ତ ସେ ସମ୍ପର୍କିତ ଏକ କପି ସାର୍ବଜନୀନ କରାନ୍ତୁ। ମୁଁ ଆପଣଙ୍କୁ ଲେଖିକି ଦଉଛି, ୟାଙ୍କର ଜୁ ନାହିଁ, ୟାଙ୍କର ସାହସ ବି ନାହିଁ ଇଏ ସେ କପି ସାର୍ବଜନୀନ କରିପାରିବେ, କାରଣ ଏ କପି ଦେଢ଼ ବର୍ଷ ତଳର, ଯେଉଁ ଖବର ଇଲେକ୍ସନ ପୂର୍ବର, ତାକୁ ଏବେ ସାର୍ବଜନୀନ କରିବାର ଅର୍ଥ ବା ତାହା ଏହା ଦର୍ଶାଉଛି ଯେ दाल में कुछ काला है। ଅର୍ଥାତ୍ ବିଧାୟକଙ୍କର ଏ କଳା କାରନାମା ସାମ୍ନାକୁ ଆସିବା ପରେ ବିଧାୟକକୁ ଘଣ୍ଟ ଘୋଡ଼େଇବା ପାଇଁ ଇଏ ଆଉ ଏକ ନାଟକ ରଚାଯାଇଛି। ଦର୍ଶକ ବନ୍ଧୁ, ଆମେ ଖବର ଆପଣଙ୍କ ପାଖରେ ସେତେବେଳେ ରଖିବୁ, ପୁରା ଖବର ଆପଣ ସାମ୍ନାରେ ରଖିବୁ, କିନ୍ତୁ ଆପଣଙ୍କୁ ଏ ବର୍ତ୍ତମାନ ସମୟରେ ବିଗ୍ ବ୍ରେକିଂ ଆମେ ଥ୍ରୋରେ ଆପଣ ଜଣାଇବାକୁ ଏହା ଚାହିଁଲୁ ଯେ ବିଧାୟକ କେବଳ ନାଟକ ରଚିପାରନ୍ତି, ନିଜକୁ ପ୍ରମାଣ କରିବାକୁ ଯାଇକି କେମିତି ମିଛ ନାଟକ ରଚିପାରନ୍ତି। କିନ୍ତୁ ଚୋର ଘର ଅନ୍ଧାର ନଥାଏ କି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ ଯେ କେହି ଦେଖୁନାହାନ୍ତି, ତାହା ଭାବିବା ଭୁଲ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଲଗାତାର ଯେ ମାଫିଆଙ୍କର ଆତଙ୍କରାଜ ବା ଉତ୍ପାତ ଚାଲିଛି, ଏ ସମସ୍ତ ଲଗାତାର ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ଆକ୍ଟିଭ ମୋଡକୁ ଆସିବା ଆଉ ତାପରେ ଘନାଘନ ଚଢ଼ାଉ ପରେ ଅକଲ ଗୁଡୁମ ହେଇଛି ଆଉ ଏ ଅକଲ ଗୁଡୁମ ହବା ବି ଦରକାର। ଏ ସମସ୍ତ ପୁରା ଖବର ଖୁବ୍ ଶୀଘ୍ର ରହୁଛି। ନମସ୍କାର।